ଦୁର୍ନୀତି ବିରୋଧରେ ଆପ୍ ସରକାର। ଦୁର୍ନୀତିରେ ଲିପ୍ତ ରହିଲେ ମନ୍ତ୍ରୀ ହେଲେ ମଧ୍ୟ ବର୍ତ୍ତି ପାରିବେ ନାହିଁ। ଗିରଫ ହେଲେ ପଞ୍ଜାବର ସ୍ୱାସ୍ଥ୍ୟମନ୍ତ୍ରୀ। ଯେଉଁ ପନ୍ଥାକୁ 7 ବର୍ଷ ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଆପଣାଇଥିଲେ, ଠିକ୍ ସେହି ପନ୍ଥାକୁ ଆପଣାଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ପଞ୍ଜାବର ସ୍ୱାସ୍ଥ୍ୟମନ୍ତ୍ରୀ ବିଜୟ ସିଙ୍ଗଲାଙ୍କୁ ଦୁର୍ନୀତି ଅଭିଯୋଗରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ବହିଷ୍କାର କରିଛନ୍ତି। ଆଉ ଏହାର କିଛି ସମୟ ପରେ ଦୁର୍ନୀତି ନିବାରଣ ଶାଖା ଅଭିଯୋଗକୁ ଆଧାର କରି ସିଙ୍ଗଲାଙ୍କୁ ଗିରଫ କରିଛି। ଖବର ମୁତାବକ, ପଞ୍ଜାବର ସ୍ୱାସ୍ଥ୍ୟମନ୍ତ୍ରୀ ବିଜୟ ସିଙ୍ଗଲା ଚୁକ୍ତିନାମା ପ୍ରଦାନ କରିବା ପାଇଁ ନିଜର 1% କମିଶନ ମାଗିଥିଲେ। ଏନେଇ ଅଭିଯୋଗ ଆସିବା ପରେ ତାଙ୍କୁ ଗିରଫ କରାଯାଇଛି। ମୁଖ୍ୟମନ୍ତ୍ରୀ ମାନ ଏକ ଭିଡିଓ ସେୟାର କରି କହିଛନ୍ତି କି, ଦୁର୍ନୀତି ଦ୍ୱାରା ଆସୁଥିବା ଗୋଟିଏ ଟଙ୍କା ବି ଆମ ସରକାରକୁ ଆବଶ୍ୟକତା ନାହିଁ। ଆମ ଦଳ ଦୁର୍ନୀତି ବିରୁଦ୍ଧରେ ହେଉଥିବା ଆନ୍ଦୋଳନରୁ ତିଆରି ହୋଇଛି। ମାନ ଆହୁରି ମଧ୍ୟ କହିଛନ୍ତି, ଏହି ଖବର କେବଳ ମୁଁ ହିଁ ଜାଣିଥିଲି। ଚାହିଁଥିଲେ ଏହାକୁ ଚପେଇ ଦେଇପାରିଥାନ୍ତି, କିନ୍ତୁ ଏହା କରିଥିଲେ ମୁଁ ସେହି ଲକ୍ଷ ଲକ୍ଷ ଲୋକଙ୍କ ଆଗରେ ବିଶ୍ୱାସ ହରାଇଥାନ୍ତି, ଯେଉଁମାନେ ମୋତେ ଜିତାଇଛନ୍ତି। ମାନ କହିଛନ୍ତି, ବିଜୟ ସିଙ୍ଗଲା ତାଙ୍କ ନାମରେ ଲାଗିଥିବା ଅଭିଯୋଗକୁ ସ୍ୱୀକାର କରିଦେଇଛନ୍ତି।
तो लोगों के चेहरे पर मैं एक उम्मीद देखता था कि शायद कोई आएगा जो हमें भ्रष्टाचार की इस दलदल से बचाएगा। पंजाब सरकार का कैबिनेट मंत्री अपने डिपार्टमेंट में टेंडर और बाकी खरीद फरोख्त में से 1% कमीशन मांग रहा था। ये मामला सिर्फ मेरे पास ही है, मीडिया के पास इसकी कोई जानकारी नहीं है, विरोधियों के पास इसकी कोई जानकारी नहीं है। मैं चाहता तो इसको दबा सकता था। अगर मैं ऐसा करता तो मैं लाखों करोड़ों पंजाबियों का दिल तोड़ता जिन्होंने मुझ पर यकीन किया।
ତେବେ ଏଭଳି କଡ଼ା ପଦକ୍ଷେପ ଆପ୍ ସରକାର ପାଇଁ ପ୍ରଥମ ନୁହେଁ। ଏହା ପୂର୍ବରୁ ମଧ୍ୟ 2015ରେ ଦିଲ୍ଲୀ ସିଏମ୍ ଅରବିନ୍ଦ କେଜ୍ରିୱାଲ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିଥିଲେ ଏବଂ ସିବିଆଇର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଥିଲେ। Bureau report, Odisha Bhaskar.